ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆଜି ସସ୍ତ୍ରୀକ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଦର୍ଶନ କରିଛନ୍ତି। ପୂର୍ବାହ୍ନ 11ଟାରେ କେସିଆର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ନୀତି ପ୍ରଶାସକ ବିଶ୍ୱଜିତ ବିଶ୍ୱାଳ ତାଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାଗତ କରିଥିଲେ। କୌଳିକ ପଣ୍ଡା ହିସାବରେ ମହାବୀର ପ୍ରତିହାରୀ ଓ ଇପ୍ସିତ ପ୍ରତିହାରୀ ତାଙ୍କୁ 22 ପାହାଚ ଦେଇ ସମସ୍ତ ପାର୍ଶ୍ୱ ମନ୍ଦିର ବୁଲାଇବା ସହ ଜୟ ବିଜୟ ଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରିବାକୁ ନେଇଥିଲେ। କେସିଆର ମହାପ୍ରଭୁଙ୍କ ଦର୍ଶନ କରିବା ସହ ଶ୍ରୀମନ୍ଦିର ଐତିହ୍ୟ, ପରମ୍ପରା ଓ ସ୍ଥାପତ୍ୟ ସମ୍ପର୍କରେ କୌଳିକ ପଣ୍ଡାଙ୍କଠାରୁ ପଚାରି ବୁଝିଥିଲେ। ଏହାଛଡ଼ା ଶ୍ରୀମନ୍ଦିର ଭିତରେ ଅନେକ ତେଲେଙ୍ଗାନାରୁ ଆସିଥିବା ଭକ୍ତଙ୍କ ସହ ଭାବ ବିନିମୟ କରିଥିଲେ। କୌଳିକ ପଣ୍ଡାଙ୍କ ଦସ୍ତଖତ ଖାତାରେ କେସିଆର ପରିବାରର ସମସ୍ତଙ୍କର ନାଁ ଲେଖିବା ସହ ଶ୍ରୀମନ୍ଦିର ଦର୍ଶନ କରି ବେଶ୍ ଖୁସି ଅନୁଭବ କରିଥିଲେ। କେସିଆରଙ୍କ ସହ ତାଙ୍କ ପତ୍ନୀ ଶୋଭା, ଏମ୍ପି ସନ୍ତୋଷ କୁମାର, ବିଧାୟକ ପ୍ରଭାତ ରେଡ୍ଡି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ତେଲେଙ୍ଗାନାର ଅନେକ ଭକ୍ତ ମଧ୍ୟ କେସିଆରଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହ ପ୍ରକାଶ କରିଥିଲେ। କେସିଆର ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଗସ୍ତରେ ଆସିଥିବା ଜଣାପଡ଼ିଛି।
ତାଙ୍କର ଆମେ ପୈତୃକ ପଣ୍ଡା। ଆମ ସହିତ ସିଏ ପ୍ରଥମେ 22 ପାହାଚ ଦେଇଗଲେ, ତାପରେ ଜୟ ବିଜୟ ଦ୍ୱାର ପାଖରେ ଦର୍ଶନ କଲେ। ଦର୍ଶନ ପାଖରୁ ସିଏ କରିବାକୁ ଯାଉଥିଲେ, ତେଣୁକରି ଯେହେତୁ ସକାଳ ଧୂପ ଚାଲିଥିଲା, ସକାଳ ଧୂପ ପରେ ଅପେକ୍ଷା କଲେ। ଅପେକ୍ଷା କରିକିରି ବେଢ଼ା ପରିକ୍ରମା କରିକି ସତ୍ୟନାରାୟଣ ମନ୍ଦିର, ବଟବୃକ୍ଷ, ବଟ ଜଗନ୍ନାଥ, ଗଣେଶ।